ପାକିସ୍ତାନୀ ଡ୍ରାମାରେ ବଲିଉଡ ସିନ୍। ପଦାରେ ପଡ଼ିଲା ପୁଣି ଥରେ ପାକିସ୍ତାନର କେଳେଙ୍କାରୀ। କେତେବେଳେ ଭାରତୀୟଙ୍କ ଠାରୁ ଚୋରି କରୁଛନ୍ତି ତ ଆଉ କେତେବେଳେ ପଛପଟୁ ଲୁଚିକି ମାରୁଛନ୍ତି। କଥାରେ ଅଛି, ବାଉଁଶ ନଳୀରେ କୁକୁର ଲାଙ୍ଗୁଳ 12 ବର୍ଷ ରଖିବା ପରେ ବି ସିଧା ହୋଇନଥିଲା। ଠିକ୍ ସେମିତି ପାକିସ୍ତାନୀମାନଙ୍କୁ ଯେତେ କହିଲେ ବି ସେମାନେ କେବେ ବି ସିଧା ସିଧା କିଛି କାମ କରିପାରିବେ ନାହିଁ। ଭାରତୀୟଙ୍କ ଫିଲ୍ମକୁ କପି କରି ଏକ ପାକିସ୍ତାନୀ ଡ୍ରାମା ତିଆରି କରିଛନ୍ତି ପାକିସ୍ତାନରେ, ଯାହାକୁ ନେଇ ଆକ୍ରୋଶ ବଢ଼ୁଛି। ପହଲଗାମ ଆକ୍ରମଣ ଯୋଗୁଁ ଜାମ୍ମୁ କାଶ୍ମୀର ସୀମାରେ ଉତ୍ତେଜନା ଲାଗି ରହିଛି। ସରକାର ପାକିସ୍ତାନ ଉପରେ ବିଭିନ୍ନ ପ୍ରତିବନ୍ଧକ ଲଗାଇବାକୁ ପ୍ରସ୍ତୁତ ହେଉଛନ୍ତି। ଏହି ସମୟରେ ସୋସିଆଲ ମିଡିଆରେ ଓ ବଲିଉଡରେ ପାକିସ୍ତାନୀ କଳାକାରଙ୍କୁ ନିଷିଦ୍ଧ କରିବା ପାଇଁ ଦାବି ହେଉଛି। ଏବେ ସିନେମା ସହ ଜଡ଼ିତ ଆଉ ଏକ ବିବାଦ ଦେଖାଦେଇଛି। ଏହି ବିବାଦ ଏକ ପାକିସ୍ତାନୀ ଡ୍ରାମାକୁ ନେଇ ହୋଇଛି। ଏହାର ଏକ ସିନ୍ ଉପରେ ରାମଲୀଲାରୁ ଦୀପିକା ରଣବୀରଙ୍କ ସିନ୍ ଚୋରି କରିବା ଅଭିଯୋଗ ହୋଇଛି। ସେର୍ରେ ମଧ୍ୟ ସମାନ ଏକ ସିନ୍ ଅଛି, ଯେଉଁଥିରେ ଅଭିନେତା ଦାନିଶ ଏବଂ ସାରା ଖାନ ବନ୍ଧୁକ ଧରି ପରସ୍ପର ସାମ୍ନାରେ ଛିଡ଼ା ହୋଇଛନ୍ତି। 49 ସେକେଣ୍ଡର ଟିଜରରେ ଦାନିଶ ଏବଂ ସାରା ବନ୍ଧୁକ ଧରି ଭୟ ବିନା ପରସ୍ପର ସାମ୍ନାରେ ଠିଆ ହୋଇଥିବାର ଦେଖିବାକୁ ମିଳୁଛି। କିନ୍ତୁ ସେମାନଙ୍କ ଆଖିରେ ସେମାନଙ୍କ ପ୍ରେମ ସ୍ପଷ୍ଟ ଭାବରେ ଦେଖାଯାଉଛି। ଶେଷରେ ଦୁହେଁ ବନ୍ଧୁକ ଚଳାଇ ଦିଅନ୍ତି। ଏହି ସିନ୍ଟି ଠିକ୍ ରାମଲୀଲା ପରି। ସେଥିପାଇଁ ନେଟିଜେନ୍ମାନେ ଏହି ସିନ୍କୁ ଚୋରି ବୋଲି ଅଭିଯୋଗ କରୁଛନ୍ତି। ସେର୍ର ନିର୍ମାତାମାନେ ଅଭିଯୋଗ ଉପରେ ଏପର୍ଯ୍ୟନ୍ତ କୌଣସି ବିବୃତ୍ତି ଜାରି କରିନାହାନ୍ତି। ଅଭିନେତାମାନେ ମଧ୍ୟ ବିବାଦ ଉପରେ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିଛି ଦିନ ପୂର୍ବେ ରିଲିଜ୍ ହୋଇଥିବା ପାକିସ୍ତାନୀ ଡ୍ରାମା ସେର୍ର ଟିଜର ସୋସିଆଲ ମିଡିଆରେ ଏକ ବିବାଦ ସୃଷ୍ଟି କରିଛି। ଅନେକ ପ୍ରଶଂସକ ଏବଂ ସମାଲୋଚକ ସଞ୍ଜୟ ଲୀଲା ଭଂସାଲୀଙ୍କ 2013 ଫିଲ୍ମ ରାମଲୀଲାର ଏକ ପ୍ରତୀକାତ୍ମକ ସିନ୍ ସହ ସମାନତା ଦର୍ଶାଇଥିଲେ। ଏହି ସିନ୍ରେ ରଣବୀର ସିଂ ଓ ଦୀପିକା ପାଦୁକୋନଙ୍କ ଚରିତ୍ରମାନେ ବନ୍ଧୁକ ଧରି ପରସ୍ପର ସାମ୍ନାରେ ଠିଆ ହୋଇଛନ୍ତି। ଦୁହେଁ ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ସେମାନଙ୍କ ପରିବାର ପରସ୍ପରର ଶତ୍ରୁ। ଠିକ୍ ସେହିପରି ପାକିସ୍ତାନୀ ଡ୍ରାମାରେ ଦେଖିବାକୁ ମିଳିଛି। ସେଥିପାଇଁ କୁହାଯାଏ ନା, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପଡ଼ା କାଠେ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।